ବାପା ଭୂମିହୀନ, ୧୫ବର୍ଷିଆ ଝିଅ ଶତ ପ୍ରତିଶତ ଦୃଷ୍ଟିବାଧିତ। ଭୋକ ଉପାସରେ ଦିନ କାଟୁଛନ୍ତି ଦୃଷ୍ଟିହୀନ ପରିବାର। ସରକାରୀ ଯୋଜନା ସେମାନଙ୍କ ପାଇଁ ଦୁଃସ୍ବପ୍ନ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତ ଅନ୍ତର୍ଗତ ରଘୁନାଥପୁର ଗାଁର ଲକ୍ଷ୍ମୀପାତ୍ରଙ୍କ କଥା। ରାସନ ଚାଉଳ, ରାସନ କାର୍ଡ, ଆବାସ ଯୋଜନାରୁ ବଞ୍ଚିତ ଦୃଷ୍ଟିହୀନ ୧୦୦% ଦିବ୍ୟାଙ୍ଗ ଲକ୍ଷ୍ମୀପାତ୍ର। ସରକାରୀ ଯୋଜନା କହିଲେ କେବଳ ମିଳୁଛି ଭତ୍ତା। ଏହିଭଳି ଏକ ଅସହାୟ ଗରିବ ପରିବାରର ଦୁଃଖ କାହାଣୀ ଖବର ଜାଣିବା ପରେ ଏଚ୍ଆର୍ଡିଏଫ୍ ଇଣ୍ଡିଆର ସୋମନାଥ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଗରିବ ଭିନ୍ନକ୍ଷମ ନାବାଳିକା ଝିଅଙ୍କ ଘରକୁ ପହଞ୍ଚିଥିଲେ ମନୋରଞ୍ଜନ ସ୍ୱାଇଁ। ଏ ଅସହାୟ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ସରକାର ଓ ପ୍ରଶାସନକୁ ଚିଠି ଲେଖିଲେ ଏଚ୍ଆର୍ଡିଏଫ୍ ଇଣ୍ଡିଆର ପ୍ରଶାନ୍ତ ନାୟକ। ଭିନ୍ନକ୍ଷମ ଲକ୍ଷ୍ମୀପାତ୍ରଙ୍କୁ ଭୂମିହୀନ ବସୁନ୍ଧରାରେ ଜାଗା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ତୋଦୟ ଗୃହ ଯୋଜନାରେ ଘର ଦେବା ସହ ଅନ୍ତୋଦୟ ଯୋଜନାରେ 35 କେଜି ରାସନ ଚାଉଳ ଓ ଭିନ୍ନକ୍ଷମ ଝିଅଟିର ପାଠ ପଢ଼ିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ନିବେଦନ କରି ଚିଠି ଲେଖିଲେ ଓ ଗୁହାରି କଲେ। ଶତ ପ୍ରତିଶତ ଦିବ୍ୟାଙ୍ଗ ଲକ୍ଷ୍ମୀ ପାତ୍ରଙ୍କୁ ଅନ୍ତୋଦୟ ଗୃହ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦେବା ସହ ରୋଜଗାରକ୍ଷମ ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ସହ ଅନ୍ତୋଦୟ ଯୋଜନାରେ 35 କେଜି ରାସନ ଚାଉଳ ଯୋଗାଇ ଦେବା ପାଇଁ ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ ଓ ଉକ୍ତ ଦୃଷ୍ଟିହୀନ ପରିବାର ଅନୁରୋଧ କରିଛନ୍ତି। ଶୀଘ୍ର ଏ ପରିବାରକୁ ସାହାଯ୍ୟ ଯୋଗାଇ ଦେଲେ ନିଃସହାୟ ପରିବାରଟି ନିଶ୍ଚିତ ରୂପେ ଉପକୃତ ହେବେ।
କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତ, ଏ ଗାଁଟିର ନାଁ ହେଉଛି ରଘୁନାଥପୁର। ଯେ ଆମର ଅଛନ୍ତି ଅସହାୟ ପ୍ରେମୀ ଦୁଃଖବନ୍ଧୁ ବିଶ୍ୱାଳ, ସେ ଭାଇ ମୋତେ ଫୋନ୍ କରି ଜଣେଇଲେ, ଆପଣଙ୍କ ଜିଲ୍ଲାରୁ ଗୋଟେ କେସ୍ ଆସିଛି, ତେଣୁକରି ଆପଣ ଯାଆନ୍ତୁ, ସେଠି କ'ଣ ହେଇଛି ତାଙ୍କର ସମସ୍ୟାଟା ଆମକୁ ଜଣାନ୍ତୁ। ତେଣୁକରି ମୁଁ ଏଠି ଆଜି ଆସି ପହଞ୍ଚିଥିଲି। ଏଇ ଘର ବର୍ତ୍ତମାନ ତାଙ୍କର ମାନେ ଆବାସ ଖଣ୍ଡେ ବି ତାଙ୍କର ନାହିଁ, ଜାଗା ମଧ୍ୟ ତାଙ୍କର ନାହିଁ, ବୁଝିଲେ। ତାଙ୍କର ଗୋଟେ ଚାରି ଝିଅ, ବର୍ତ୍ତମାନ ପୁଅ ନାହିଁ। ସେ ମଉସା ଦିନ ମଜୁରିଆ, ଦିନେ ଖଟିଲେ ଦିନେ ଉପାସେ। ତେଣୁ କରିକିରି ବର୍ତ୍ତମାନ ତାଙ୍କର ଜଣେ ଦୃଷ୍ଟିବାଧିତ ଝିଅ ଅଛନ୍ତି, ତାଙ୍କ ନାଁ ହେଉଛି ଲକ୍ଷ୍ମୀ ପାତ୍ର। ଇଏ ହେଉଛନ୍ତି ତାଙ୍କ ମା। ଇଏ ତାଙ୍କର ଏଇଭଳି ଅବସ୍ଥାରେ ବର୍ତ୍ତମାନ ସେ ରହୁଛନ୍ତି। ତେଣୁ କରିକିରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲି ଜାଗା ସହିତ ଏ ଦୃଷ୍ଟିବାଧିତ ଝିଅ ଲକ୍ଷ୍ମୀ ପାତ୍ର, ତାଙ୍କର ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ତାକୁ ସରକାରୀ ସହାୟତା ଏବଂ ତାଙ୍କର ବର୍ତ୍ତମାନ ରାସନ କାର୍ଡ଼ ଖଣ୍ଡେ ବି ନାହିଁ। ବର୍ତ୍ତମାନ ଘର ଚଳିବା ପାଇଁ ବି ତାଙ୍କର ବହୁତ ଅସୁବିଧା। ତେଣୁକରି ତାଙ୍କୁ ଅନ୍ତୋଦୟ ଯୋଜନାରେ ଖଣ୍ଡେ 35 କେଜିର କାର୍ଡ଼ ଏବଂ ବସୁନ୍ଧରା ଯୋଜନାରେ 4 ଡିସମିଲି ଜାଗା ଏବଂ ଅନ୍ତୋଦୟ ଗୃହ ଯୋଜନାରେ ତାକୁ ଖଣ୍ଡେ ଘର ଦିଆଯାଉ। ଆମେ ଆମର ଯିଏ ଦୁଃଖବନ୍ଧୁ ବିଶ୍ୱାଳ ଅଛନ୍ତି, ସେ ବର୍ତ୍ତମାନ ମୋତେ ଏଠିକି ପଠେଇଲେ। ଇଏ ହେଉଛନ୍ତି ତାଙ୍କର ମା। ତାଙ୍କ ମା ଯାହା କହିବେ ସେ ବିଷୟରେ କିଛି ସେ ପ୍ରଶାସନକୁ ଅନୁରୋଧ କରିବେ, ତାଙ୍କର କ'ଣ କ'ଣ ସବୁ ଅସୁବିଧା ହେଇଛି ସେ ତାଙ୍କର ଜଣେଇବେ।
ନମସ୍କାର। କ'ଣ କହିମି ଆଜ୍ଞା, ଆମେ ତ ଦିନ ମଜୁରିଆ ଲୋକ। ଇଏ ମୋ ଝିଅ ଲକ୍ଷ୍ମୀ ପାତ୍ର, ଇଏ ପାଠ ପଢ଼ୁଛି ଷଷ୍ଠ ଶ୍ରେଣୀରେ। ତାର ମୋର ସରକାରକୁ ଅନୁରୋଧ, କିଛି ତାକୁ ସାହାଯ୍ୟ କରନ୍ତୁ, ମୋ ଝିଅଟି ଯେମିତି ଟିକେ ଭଲରେ ପଢ଼ିକି ମଣିଷ ହଉ। ଆଉ ମୋର ତ ଆବାସ ଯୋଜନା ଘର ଫର କିଛି ନାହିଁ, ଦେଖୁଛନ୍ତି ଆଜ୍ଞା। ଯାହାହେଲେ ଗୋଟେ ଘର କିଛି ମିଳୁ ମୋତେ, ଆଉ ସେ ଜାଗା ବି ମିଳୁ, ମୋ ଛୁଆଟି ମାନେ ରହିବେ। ଆମେ ତ ଉତେ ଖାଇନୁ ଉତେ ପାଉନୁ। ଆଉ ସରକାରକୁ ଏଇ ଅନୁରୋଧ କରୁଛି।
Bureau report, Times on Odia.